ଆମ ଝିଅ ଜ୍ୱାଇଁମାନେ କହିଲେ, ଆମେ ସିନା ପୋଷିବୁ ସିନା ମାସେ କି 2 ମାସେ, 2 ଜଣ ମଣିଷକୁ ପୋଷିବୁ କେତେ?
କିନ୍ତୁ ଅବିନାଶ ଯଦି ଆସିବ ବୋଲି ଆମେ ଶୁଣି ଦେଉଛୁ, ତେଣୁକରି ଆମର କେତେ ଗର୍ବ ବଢ଼ିଯାଉଛି, ଆମେ ସେଇଟା ଚିନ୍ତା କରିପାରୁନୁ। ଆମ ପୁଅମାନଙ୍କଠୁ କହିବାକୁ ଗଲେ ଅବିନାଶର ବୟସ କମ୍। ମୁଁ ରହିବା ଏଠି ହେଇଗଲା 15 ବର୍ଷ, ଆମେ ସ୍ୱାମୀ ସ୍ତ୍ରୀ ରହିଲୁ। 15 ବର୍ଷ ଭିତରେ ଆମେ ଭାବିଛୁ ଆମର ଦ୍ୱିତୀୟ ଜଗନ୍ନାଥ ଆମ ପାଇଁକି ଅବତାର ନେଇଛନ୍ତି। କିନ୍ତୁ ସାଗର ରାଉତରାୟ ଯେତେବେଳେ ଆମକୁ ଆଶ୍ରୟ ଦେଇଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ମଧ୍ୟ ଅବିନାଶ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ପୁଅ ଝିଅମାନଙ୍କୁ ଭୁଲି ଯାଇଛୁ ଆସିବେ ବୋଲି, କିନ୍ତୁ ଅବିନାଶ ଯଦି ଆସିବ ବୋଲି ଆମେ ଶୁଣି ଦେଉଛୁ, ତେଣୁକରି ଆମର କେତେ ଗର୍ବ ବଢ଼ିଯାଉଛି, ଆମେ ସେଇଟା ଚିନ୍ତା କରିପାରୁନୁ। କିନ୍ତୁ ଆମେ ବି ପୁଅ ଜନ୍ମ କରିଛୁ। ଆମ ପୁଅମାନଙ୍କଠୁ କହିବାକୁ ଗଲେ ଅବିନାଶର ବୟସ କମ୍। ସେ କମ୍ ବୟସରେ ଆମ ପିଲାମାନେ ଆମେ ଜନ୍ମ କରିକି ଆମକୁ ଚାହିଁଲେନି, ଦୂରେଇ ଦେଲେ। ତେଣୁକରି ଅବିନାଶ ଆସି ଆମକୁ କୋଳେଇ ନେଇଛି। ଆମେ ସଦାବେଳେ ତା ଯୋଗରେ ଆମେ ଅନ୍ୟ କିଛି ଜାଣୁନି। ଆଜି କୌଣସି ଅସୁବିଧା ହେଲା, ସୁବିଧା ହେଲା, ଭଲ ହେଲା, ମନ୍ଦ ହେଲା, ଅବିନାଶ ଆସିକି ଠିଆ ହେବେ, ନଚେତ ତାଙ୍କ ପିଲାମାନଙ୍କୁ ବି ପଠେଇକିରି ସେ ସମାଧାନ କରିବେ। ଆଜି ପର୍ଯ୍ୟନ୍ତ ଆମେ ତାଙ୍କ ବିଷୟରେ ଆଉ ଅଧିକା କିଛି ବାପା କହିବିନି। ମୋର ତ ସେ ପୁଅ କହିବାକୁ ଗଲେ ମୁଁ ଜାଣୁଛି, ମୋ ପୁଅ ଆସିଲେ ମୋତେ ଏତେ ଖୁସି ଲାଗୁଛି, ମୋତେ ଆଉ ଭୋକ ଶୋଷ ମୁଁ ଭୁଲି ଯାଉଛି।
କହୁଛି ପରା, ଏଠିକି ଆସିଲୁ କେମିତି ଏମିତି ଅବସ୍ଥାରେ ହେବାରୁ ଆମ ଝିଅ ଜ୍ୱାଇଁମାନେ କହିଲେ, ଆମେ ସିନା ପୋଷିବୁ ସିନା ମାସେ କି 2 ମାସେ, 2 ଜଣ ମଣିଷକୁ ପୋଷିବୁ କେତେ? ମୋର ତ ପିଲାପିଲି ଅଛନ୍ତି, ସମସ୍ତେ ବଗଲେ ଅଛନ୍ତି, ଆଶ୍ରମରେ ଆଣିକିରି ଛାଡ଼ିଲେ।
ଏଠି କେମିତି ଅନୁଭବ କରୁଛନ୍ତି?
ଏଠି ତ ଭଲ ଅନୁଭବ ହେଉଛି, ଜାଣିଲ, କିଛି ଅଭାବ ନାହିଁ ମୋର, କିଛି ଅଭାବ ନାହିଁ।
ଅବିନାଶ ପୁଅକୁ କେତେ ଦିନ ଜାଣିଲଣି, କ'ଣ ସେବା ଯୋଗାନ୍ତି?
ଏଠି ତାଙ୍କ ଅଭିନବ ତ କ'ଣ କହିବି, ନାଇନି ପଡ଼ିଯାଇଥିଲା, ସାଙ୍ଗେ ସାଙ୍ଗେ ନାଇନି ଆସିଲା, କହିବାରୁ ନାଇନି ଆସିଲା। ବର୍ଷା ନାଇନି ସିନା ଆସିଗଲା, ଆଉ ତାକୁ ଚାର୍ଜ କଲେନି। ସେ ବାବଦରେ ଯାଇଲେ ବହୁତ ସେ ନାଗିକି କହିଲେ, ଆଜି ନାଇନି ଟଣା ହେବ, ଆଜି ନାଇନି ଆସିବ। ସାଙ୍ଗେ ସାଙ୍ଗେ ଅବିନାଶ ବାବୁ କରିଛନ୍ତି। ସେ ଅଫିସରେ ଆସିବେ ବଡ଼ ବଡ଼ିଆ ଡାକିବାକୁ, ବାଣ ଫାଣ ଧରିକିରି ବାଣ ଫାଣ ଡାକିବୁ।
ସବୁବେଳେ ଆସନ୍ତି?
ହଁ, ସବୁ ବର୍ଷ। ଏବେ 10 ବର୍ଷ ହେଲା ସେ ଖାସ ନାହିଁ। ଆଗରୁ ଆଇଥିଲେ, ଆମେ ତ 5-7 ବର୍ଷ ହେଲା ଆଇଛୁ। 5-7 ବର୍ଷରେ ଯାହା କହିବୁ କହୁଛି ପରା, ଏଠିକି ଆସିଲୁ କେମିତି ଏମିତି ଅବସ୍ଥାରେ ହେବାରୁ ଆମ ଝିଅ ଜ୍ୱାଇଁମାନେ କହିଲେ, ଆମେ ସିନା ପୋଷିବୁ ସିନା ମାସେ କି 2 ମାସେ, 2 ଜଣ ମଣିଷକୁ ପୋଷିବୁ କେତେ? ମୋର ତ ପିଲାପିଲି ଅଛନ୍ତି, ସମସ୍ତେ ବଗଲେ ଅଛନ୍ତି, ଆଶ୍ରମରେ ଆଣିକିରି ଛାଡ଼ିଲେ।
ଏଠି କେମିତି ଅନୁଭବ କରୁଛନ୍ତି?
ଏଠି ତ ଭଲ ଅନୁଭବ ହେଉଛି, ଜାଣିଲ, କିଛି ଅଭାବ ନାହିଁ ମୋର, କିଛି ଅଭାବ ନାହିଁ।
ଅବିନାଶ ପୁଅକୁ କେତେ ଦିନ ଜାଣିଲଣି, କ'ଣ ସେବା ଯୋଗାନ୍ତି?
ଏଠି ତାଙ୍କ ଅଭିନବ ତ କ'ଣ କହିବି, ନାଇନି ପଡ଼ିଯାଇଥିଲା, ସାଙ୍ଗେ ସାଙ୍ଗେ ନାଇନି ଆସିଲା, କହିବାରୁ ନାଇନି ଆସିଲା। ବର୍ଷା ନାଇନି ସିନା ଆସିଗଲା, ଆଉ ତାକୁ ଚାର୍ଜ କଲେନି। ସେ ବାବଦରେ ଯାଇଲେ ବହୁତ ସେ ନାଗିକି କହିଲେ, ଆଜି ନାଇନି ଟଣା ହେବ, ଆଜି ନାଇନି ଆସିବ। ସାଙ୍ଗେ ସାଙ୍ଗେ ଅବିନାଶ ବାବୁ କରିଛନ୍ତି। ସେ ଅଫିସରେ ଆସିବେ ବଡ଼ ବଡ଼ିଆ ଡାକିବାକୁ, ବାଣ ଫାଣ ଧରିକିରି ବାଣ ଫାଣ ଡାକିବୁ।
ସବୁବେଳେ ଆସନ୍ତି?
ହଁ, ସବୁ ବର୍ଷ। ଏବେ 10 ବର୍ଷ ହେଲା ସେ ଖାସ ନାହିଁ। ଆଗରୁ ଆଇଥିଲେ, ଆମେ ତ 5-7 ବର୍ଷ ହେଲା ଆଇଛୁ। 5-7 ବର୍ଷରେ ଯାହା କହିବୁ।
ଏଥିପାଇଁ କି ମାନେ ଦେଖନ୍ତୁ, ସମସ୍ତେ ତ ପରିବାରରେ ଡାକିବେ, ଲୋକ ଡାକୁଛନ୍ତି କି କୌଣସି ଲୋକ ଖୁସି ହେବେନି, ଆପଣ ଯେତେ ବି ଭଲ କରିଦେବେ। ଆଉ ଏଇଠି କଲେ ଯେଉଁ ସ୍ମାଇଲ୍ ତାଙ୍କ ଫେସ୍ରେ ଆସୁଛି, ତାଠୁ ଅଧିକ ମୂଲ୍ୟବାନ ଜିନିଷ ସଂସାରରେ କେଉଁଟା ନାହିଁ। ବାସ୍ ସେତିକି ପାଇଁ ହିଁ ଆମେ କରୁଛୁ, ଆଉ କିଛି ନାହିଁ। ଆଉ ଅଭି ତ ଆମ ପିଲା ସେ ଭଲ ନେକ୍ କାମ, ଗୋଟେ ଭଲ କାମ କରୁଛି, ତ ତାକୁ ସପୋର୍ଟ କରିବାଟା, ଆମକୁ ବି ଆସିବାଟା ଆମକୁ ବି ଭଲ ଲାଗେ। ସମସ୍ତେ ଯେଉଁ ସ୍ନେହରେ ଆମକୁ ଆଉଁସି ଦିଅନ୍ତି, ସେଇଟା ହିଁ ଆମକୁ ବହୁତ ଭଲ ଲାଗେ। ସେ ତାଠୁ ବଡ଼ ଆଶୀର୍ବାଦ ଦୁନିଆରେ କେଉଁଟା ବି ନାହିଁ।
ଆମ ବାବୁଙ୍କ ସାଗର ରାଉତରାୟଙ୍କଠୁ ବହୁତ ତାଙ୍କର ଆମ ପ୍ରତି ବହୁତ ଦୟା।
ତାଙ୍କୁ ଆମେ ଘଡ଼ିଏ ଛାଡ଼ିପାରୁନୁ, ସିଏ ବି ଆମକୁ ଘଡ଼ିଏ। ତା ବାଦରେ ଆମକୁ ଅବିନାଶ ବାବୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି ନା କିଛି କୁହନି। ସେମାନେ ଆସିଲେ ଆମ ଆଖିରୁ ଲୁହ ଗଡ଼ି ଯାଉଛି।
ଆପଣଙ୍କ ଘର ନିଜ ଘରଟା କେଉଁଠି ଥିଲା?
ଆମ ନିଜ ଘର ଆଜ୍ଞା ବ୍ରହ୍ମପୁର ବୁଗୁଡ଼ା।
ଏଠି କେତେ ବର୍ଷ ଆଇଲେଣି?
ଏଠି ଆସିଲିଣି ମୁଁ 5 ବର୍ଷ ହେଲା।
ଆପଣଙ୍କ ଘରେ ସବୁ କି କି ସବୁ ଅଛନ୍ତି?
କେହି ନାହାନ୍ତି ଆଜ୍ଞା, ମୁଁ ଅବିବାହିତ, ବାହାଚୁଡ଼ା ହେଇନି।
ଏଠି କେମିତି ଆସିଲେ?
ଏଠି ମୋ ଆଖିକି ଦିଶିଲାନି, ମୁଁ ଜାଆଁଳା ରହି କାମଧାମ କରୁଥିଲି। ସେଇଠିର ଲୋକ ମୋର ପରିଚୟ ଲୋକମାନେ ଆଣି ଏଠି ଛାଡ଼ିଦେଲେ।
ଏଠି ରହିଲା ପରେ କେମିତି ଲାଗୁଛି?
ରହିଲା ପରେ ମୁଁ ଟିକେ ଦିଶୁନଥାଏ, ଲୋକ ନେବା ଆଣିବା କରନ୍ତି।
କୋଉଠି
ତାପରେ ବାବୁ ଦୟାକରି ସେମାନେ ନେଇକି ମୋ ଆଖି ଅପରେସନ୍ କଲେ। ଏଇନେ ଆଜି ବର୍ଷେ ହେଲା ମୁଁ ଦେଖିପାରୁଛି, ଲୋକଙ୍କ ସାଥିରେ ଚିହ୍ନି ପାରୁଛି ସମସ୍ତଙ୍କୁ। ଆଉ ଅବିନାଶ ବାବୁ ବି ଆମକୁ ବହୁତ ସାହାଯ୍ୟ, ଭଲରେ ମନ୍ଦରେ ସବୁ କାର୍ଯ୍ୟରେ କୌଣସି ଆମର ଅସୁବିଧା କରୁନାହାନ୍ତି। ଆଜି ଦୁଃଖ ପଡ଼ିଲେ ବି ସେ ଜଣେ ତକ୍ଷଣି ଆସି ଆମକୁ ସାହାଯ୍ୟ ସବୁ ଭଲ ମନ୍ଦ କରୁଛନ୍ତି। ଲୁଗାପଟା କମଳ ଭଲ ମନ୍ଦ ସବୁ ଆଜ୍ଞା। କ'ଣ
ଆପଣ ଏ ବୟସରେ ଖାଲି କେବଳ ରହୁଛନ୍ତି ନା ନାଇଁ ଠାକୁରଙ୍କ ପାଇଁ?
ନା, ଠାକୁରଙ୍କ ଆଶୀର୍ବାଦରେ ଆମକୁ କିଛି ଅସୁବିଧା ନାହିଁ, ତାଙ୍କ ଭରସାରେ ଆମେ ଚାଲୁଛୁ।
ଠାକୁରଙ୍କ
ଆମର ତ ଆଉ କେହି ନାହାନ୍ତି ଆଜ୍ଞା, ମୁଁ ତାଙ୍କରି ଭରସାରେ ହିଁ ଚାଲୁଛି, ଭଗବାନଙ୍କ ଆଶୀର୍ବାଦ।
ହଁ, ଠିକ୍ ଅଛି।
ଅବିନାଶ ନାୟକ, ଖୋର୍ଦ୍ଧାରୁ।
ଆଜି ଜନ୍ମଦିନ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ଏଠି ପାଳିବାର?
ଉଦ୍ଦେଶ୍ୟ ଆଜି ନୁହଁ, ବିଗତ 10 ବର୍ଷ ହେଲା ଏଇଠି ଜନ୍ମଦିନ ପାଳନ କରାଯାଉଛି ବୃଦ୍ଧାଶ୍ରମରେ। 10 ବର୍ଷ ହେଲା ମୁଁ ପ୍ରତିବର୍ଷ ଜନ୍ମଦିନ ପାଳନ କରେ ଏବଂ 10 ବର୍ଷ ଭିତରେ ଜନ୍ମଦିନ ବାଦେ ଏଠି ଯାହାଙ୍କର ଭଲ ମନ୍ଦ ଯାହା ଯେତେବେଳେ ଦରକାର ହୁଏ ଆମେ ସହଯୋଗ କରୁ। ଆଉ ଯେମିତି ବର୍ଷକର 12 ମାସ 13 ପର୍ବ ଭଳିଆ ପ୍ରତ୍ୟେକ ପର୍ବପର୍ବାଣୀ ସବୁ ଏଠି ପାଳନ କରାଯାଏ। ଆଉ ସେମାନଙ୍କର ଯାହା ଯେତେବେଳେ ଦରକାର ହୁଏ ଆମେ ସହଯୋଗ କରୁ।
ନୂତନ ଯୁବପିଢ଼ିମାନଙ୍କୁ କ'ଣ ରହିବ ଆହ୍ୱାନ?
ଯୁବପିଢ଼ିକି ଏହା ଆହ୍ୱାନ ଯେ ଯୁବପିଢ଼ିମାନେ ଯେମିତି ସବୁ କ୍ଲବ୍ ଆଉ ସବୁ ଅନ୍ୟାନ୍ୟ ଜାଗାରେ ସାଙ୍ଗସାଥିମାନଙ୍କ ସହିତ ଯେଉଁ ଜନ୍ମଦିନ ପାଳନ୍ତି, ବହୁତ ପଇସା ମାନେ ନଷ୍ଟ କରନ୍ତି। ତ ମୋର ଏତିକି ଯୁବପିଢ଼ିମାନଙ୍କୁ ବାର୍ତ୍ତା ଯେ ଥରେ ଏମିତି ବୃଦ୍ଧାଶ୍ରମ ହେଉ କି ଗୋଶ୍ରମ ହେଉ କି ଅନାଥ ଆଶ୍ରମ ହେଉ, ଯେ ମୁଁ ଚାହୁଁଛି ଯେ ସେମାନେ ସେମିତି ଏଇଭଳିଆ ଜନ୍ମଦିନ ଥରେ ପାଳନ କରିକି ଦେଖନ୍ତୁ, ଯାହାଫଳରେ କି ସେମାନେ ବି ନିଜେ ଫିଲ୍ କରିବେ ଯେ ନାଇଁ ଆଉ ବୁଢ଼ାବୁଢ଼ୀଙ୍କ ଆଶୀର୍ବାଦ ବି ମିଳିବ। ପ୍ଲସ୍ ଯେକୌଣସି ଜାଗାରେ ଏଠି ମୁଁ ଯେମିତି ଖୋର୍ଦ୍ଧାରେ ଏଇଟା ମଳିପଡ଼ାରେ ଆମର ଗୋଟେ ବୃଦ୍ଧାଶ୍ରମ, ସେମିତି ଅନ୍ୟାନ୍ୟ ଓଡ଼ିଶାର ବହୁତ ଜାଗାରେ ବୃଦ୍ଧାଶ୍ରମ ଅଛି, ବହୁତ ଜାଗାରେ ଗୋଶ୍ରମ ଅଛି। ସେମାନେ ଯୁବପିଢ଼ିମାନେ ତାଙ୍କର ଏଇ ଟାଇପ୍ର ଜନ୍ମଦିନ ପାଳିଲେ ଭଲ।
କେତେ ଆତ୍ମସନ୍ତୋଷ ଲାଗେ ଏମାନଙ୍କ ସହିତ ସମୟ ବିତେଇ?
ଥରେ ବହୁତ ଆତ୍ମସନ୍ତୋଷ ଲାଗେ। ଆଜି ନାହିଁ, 10 ବର୍ଷ ହେଲାଣି ମୁଁ କରି ଆସୁଛି। ତ ଯିଏ କରିବ ସିଏ ତା ନିଜର ସେଇଟା ସେ ନିଜେ ବୁଝିପାରିବ, ନିଜେ ଫିଲ୍ କରିବ ସେଇ ସନ୍ତୋଷଟା କ'ଣ। ସେ ଯେବେଠୁ ଷ୍ଟାର୍ଟ କରିବେ ସେ ନିଜେ ଜାଣିବେ ଯେ ନାଇଁ, ଆଉ ସେମାନେ ବି ବାରମ୍ବାର ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ ମାନେ ତାଙ୍କ ଚେଷ୍ଟା ରହିବ।
ଆଜ୍ଞା, ମୋ ନାଁ ହେଉଛି ସାଗର ରାଉତରାୟ। ଏଇଟା ଆମର ହେଉଛି ବରିଷ୍ଠ ନାଗରିକ ନିବାସ, ଭୈରବୀ କ୍ଲବ ଦ୍ୱାରା ପରିଚାଳିତ ଏଇ ବୃଦ୍ଧାଶ୍ରମ। ଏଇଟା ଆମର 1991 ମସିହା ଠାରୁ ଏଇଟା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏଠାରେ ଆମର 25ରୁ 30 ଜଣ ବୃଦ୍ଧ ବୃଦ୍ଧା ମଉସା ମାଉସୀମାନେ ରହୁଛନ୍ତି। ସେମାନଙ୍କୁ ଆମେ ନିଃଶୁଳ୍କ ଭାବରେ ସେମାନଙ୍କୁ ଖାଇବା ପିଇବା ରହିବା ଆଉ ଡାକ୍ତରୀ ଔଷଧପତ୍ର ସବୁ ଆମେ ମାଗଣା ଏଠି ଯୋଗାଇ ଦେଇ ଆସୁଛୁ। ତା ସଙ୍ଗେ ସଙ୍ଗେ ଆଜିର ଏଇ 2026 ମସିହାର ପ୍ରାରମ୍ଭରେ ଆମେ ଆଜି ହେଉଛି ନବବର୍ଷର ଦ୍ୱିତୀୟ ଦିବସ। ଆଜି ଆମେ ଆମର ଯୁବ ସମାଜସେବୀ, ଆମର ଇଏ ବରିଷ୍ଠ ନାଗରିକ ନିବାସର ସୁପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅବିନାଶ ନାୟକଙ୍କର ଆଜି ହେଉଛି ଜନ୍ମତିଥି। ଆଜି ଆମେ ଧୁମଧାମରେ ଜନ୍ମବାର୍ଷିକୀ ଆଜି ପାଳନ କରିବାକୁ ଯାଉଛୁ। ଅବିନାଶ ବାବୁଙ୍କ ନାଁରେ, ଅବିନାଶ ବାବୁଙ୍କ ବିଷୟରେ ତ କହିଲେ ଆମର ବହୁତ, ମାନେ ଆମେ କହିଲେ ବି ସରିବନି ଏବଂ ଯେତେ କହିଲେ ମଧ୍ୟ ତାହା କମ୍ ହେବ ବୋଲି ଆମେ ସମସ୍ତେ ଅନୁଭବ କରିଆସୁଛୁ ଦୀର୍ଘ 10 ବର୍ଷ ହେଲା। କାହିଁକି ନା ଏତେ ଯୁବକ ବୟସରେ, ଏତେ କମ୍ ବୟସରେ ଭାଇଙ୍କର ଏତେ ଏଇ ମଉସା ମାଉସୀମାନଙ୍କ ପ୍ରତି, ଏଇ ଅସହାୟ ବ୍ୟକ୍ତିମାନଙ୍କ ପ୍ରତି, ଏଇ ଦୁଃଖୀ ଦରିଦ୍ର ଲୋକମାନଙ୍କ ପ୍ରତି ଏତେ କାହିଁକି ବା ଏତେ ତାଙ୍କର ଦରଦ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଯେଉଁ ଲୋକମାନେ, ଯେଉଁ ମଉସା ମାଉସୀମାନେ ଆଜି ନିଜ ପୁଅ ଝିଅମାନଙ୍କ ଠାରୁ ନିଷ୍ପେଷିତ ହୋଇ, ଅବହେଳିତ ହୋଇ ଆଜି ଏ ଜାଗାରେ ପହଞ୍ଚିଲେ, ଇଏ ଆଜି ଅବିନାଶ ବାବୁ ଆଜି ସେମାନଙ୍କୁ ସମସ୍ତଙ୍କୁ କୋଳେଇ ନେଇ ନିଜ ବାପା ମାଆଙ୍କ ଠାରୁ ଅଧିକ ସ୍ନେହ ପ୍ରେମ ଦେଇଛନ୍ତି। ଆଉ ଆମେ ତାଙ୍କୁ କ'ଣ କି ଧନ୍ୟବାଦ ଦେବୁ ମଧ୍ୟ ଆମେ ଜାଣିପାରୁନୁ।
ପ୍ରଥମେ ତ କହିବାକୁ ଯିବି, ଦୁଇଟା ଶବ୍ଦ ଥାଏ ଦୁନିଆରେ, ଯେଉଁଟା ହେଉଛି ପରିବାର ଆଉ ସମ୍ପର୍କ। ପରିବାର ଯେଉଁଠି ସମସ୍ତେ ଏକଜୁଟ ଥାଆନ୍ତି, ମା ବାପା ପିଲା ସମସ୍ତେ ଏକଜୁଟ ରହିଥାନ୍ତି ଆଉ ତା ଭିତରେ ଗୋଟେ ସ୍ନେହ ସମ୍ପର୍କ ଥାଏ। ଆଉ ସମ୍ପର୍କ ସେଇ ଜାଗାରେ ଗୋଟେ ଶବ୍ଦ ଯେଉଁ ଜାଗାରେ କି ସମ୍ପର୍କକୁ ଧରିକି ନିବିଡ଼ କରନ୍ତି ଏବଂ ସାଙ୍ଗସାଥି ଭଳି ସମସ୍ତେ ଯୋଡ଼ି ହୁଅନ୍ତି। ଆଜି ସେ ପରିବାର ଆଉ ସମ୍ପର୍କଠୁ ଦୂରରେ କିଛି ମା ବାପାମାନେ ଯେଉଁମାନେ ବୃଦ୍ଧ ଅବସ୍ଥାରେ ତାଙ୍କର ସାହାରା ନ ପାଇ ଆଜି ବୃଦ୍ଧାଶ୍ରମରେ ଆସି ପହଞ୍ଚନ୍ତି। ଏଭଳି ବୃଦ୍ଧାଶ୍ରମରେ ତାଙ୍କର କେହି ସାହାରା ନାହାନ୍ତି, କିନ୍ତୁ ଆଜି ଜନ୍ମଦିନରେ, ଅବିନାଶ ନାୟକଙ୍କ ଜନ୍ମଦିନରେ, ବଡ଼ ଭାଇଙ୍କ ଜନ୍ମଦିନରେ ଆଜି ସେଭଳି ଏକ ଆଶ୍ରମରେ ଆସି ପହଞ୍ଚି ସେମାନଙ୍କୁ ବାରମ୍ବାର ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଯୋଗାଇବା ଏବଂ ସେମାନଙ୍କୁ ନିଜର ବାପା ମାଆଠୁ ତାଙ୍କର ପରିବାରର ଯେଉଁ ଭଲ ପାଇବା ଆଉ ସ୍ନେହ ଦେବା ଏବଂ ତାଙ୍କର ଯେଉଁ ସମ୍ପର୍କ ଶବ୍ଦର ନିଆରା ସମସ୍ତଙ୍କୁ ସବୁ ଜାଗାରୁ, ମୁଁ ପୁରୀରୁ ଆସିଛି, କିଏ କଟକରୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ ଆସିଛନ୍ତି, ଅନତି ଦୂରରୁ ସମସ୍ତେ ବହୁତ ଲୋକ ଆଜି ଆସି ଯୋଡ଼ି ହେଇଛନ୍ତି। ଗୋଟିଏ ଯେ ଅବିନାଶ ନାୟକଙ୍କ ଜନ୍ମଦିନ ଏବଂ ବୃଦ୍ଧାଶ୍ରମରେ ସେ ପରିବାର ଯାହାର ନାହିଁ, ଯେ ଯାହାର ସମ୍ପର୍କ ନାହିଁ, ଯେଉଁମାନେ କି ଅଲଗା ହେଇ ରହିଛନ୍ତି, ଆଜି ସେମାନେ ତାଙ୍କ ଭିତରେ ଯେଉଁ ନିଜର କିଛି ରହିଯାଇଛି ଯେଉଁଟାକି ପାଉନାହାନ୍ତି ଏଠି, ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ସେମାନଙ୍କର ଯେଉଁ ଆମେ ଆଶୀର୍ବାଦ ପାଇବୁ ଏବଂ ତାଙ୍କୁ ଆମେ ସ୍ନେହ ଶ୍ରଦ୍ଧାରେ ବାନ୍ଧିବୁ। ସେଥିପାଇଁ ଅବିନାଶ ନାୟକଙ୍କ ଜନ୍ମଦିନରେ ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇଛୁ।